ଆମେ ଏବେ ଅପସାରଣ ପ୍ରଣାଳୀ ବାବଦରେ ପଢ଼ିବାକୁ ଯାଉଛନ୍ତି। ଦେଖ, ଏଇଠି ମୋ ପାଖରେ ଦୁଇଟି ସମୀକରଣ ଅଛି, 2x plus 3y minus 8 equal to 0 ଏବଂ 3x plus y minus 5 equal to 0। ଏହି ସହସମୀକରଣ ଦ୍ୱୟକୁ ଆମକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବାକୁ ପଡ଼ିବ। ଏହି ପ୍ରଣାଳୀର ବିଶେଷତ୍ୱ ହେଉଛି x କିମ୍ବା y ଏଇ ଦୁଇ ଅଜ୍ଞାତ ରାଶି ମଧ୍ୟରୁ ଯେକୌଣସି ଗୋଟିକର ସହଗ ଉଭୟ ସମୀକରଣରେ ସମାନ ହେବ। ଉଭୟ ସମୀକରଣରେ ସମାନ କ'ଣ ହେବ? ମନେକର ମୁଁ x କୁ ବିଚାରକୁ ନେଉଛି, x ର ସହଗ ଏଠି 2, ଏଠି x ର ସହଗ 3। ଆମକୁ ବର୍ତ୍ତମାନ x ର ସହଗ ଉଭୟ ସମୀକରଣରେ ସମାନ କରିବାକୁ ପଡ଼ିବ। ଗୋଟାକରେ 2 ଅଛି, ଆରଟାରେ 3 ଅଛି। କ'ଣ ସମାନ କେମିତି କରିବା? କ'ଣ ଲେଖିଦେଲେ x ର ସହଗ ଏଇ ପ୍ରଥମ ସମୀକରଣରେ ଯାହା ଆସିବ ଦ୍ୱିତୀୟ ସମୀକରଣରେ ମଧ୍ୟ ତାହା ଆସିବ, ବା କେମିତି ଆମେ ଯିବା ସହଗ ସମାନ କରିବା ପାଇଁ। ଏଠି ପିଲାମାନେ ଆମେ 2 ଆଉ ଏଠି 3 ଆର ଲସାଗୁ କେତେ କୁହ? 2 ବି ଗୋଟେ ମୌଳିକ ସଂଖ୍ୟା, ଏଟା ବି 3 ବି ଗୋଟେ ମୌଳିକ ସଂଖ୍ୟା। ତେଣୁ ଏମାନଙ୍କର ଲସାଗୁ ବାହାର କଲେ 2 ଇଣ୍ଟୁ 3 ହେବ 6। ଅର୍ଥାତ୍ ଯଦି ଉଭୟ ସହଗରେ ଉଭୟ ସମୀକରଣରେ ଯଦି ମୁଁ x ର ସହଗକୁ 6 କରିଦିଏ ତେବେ ସହଗ ସମାନ ହେଇଯିବ। ତେବେ ଦେଖିବା 6 କେମିତି ହେବ। ଆମ ପାଖରେ ଏଠି ସମୀକରଣ 1ରେ 2 ଅଛି ତ ସହଗ, ତାହେଲେ ଏଠି କେତେ ଗୁଣିଲେ 6 ହେବ ନା 2 ଇଣ୍ଟୁ 3 ହେଉଛି 6। ଏଠି 3 ଅଛି, ଏଠି କେତେ ଗୁଣିଲେ 6 ହେବ ନା 3 ଇଣ୍ଟୁ 2 ଇକ୍ୱାଲ୍ ଟୁ 6। ତାହେଲେ ମୋତେ ବର୍ତ୍ତମାନ ସମୀକରଣ 1ରେ 3 ଗୁଣିବାକୁ ପଡ଼ିବ। ତେଣୁ ମୁଁ ଲେଖିଲି ସମୀକରଣ 1 ଇଣ୍ଟୁ 3। କ'ଣ ଆମକୁ ଦିଆହେବ ଏଠି କ'ଣ ପାଇବା ନା ଏଠି 6x plus 9y minus 24 equal to 0 ହେଇଗଲା। ପୁଣି ଆର ସମୀକରଣକୁ ଗଲେ ଆମେ ଏଠି ପାଇବା, ଏଠି 3ରେ 2 ଗୁଣିବା, ତେଣୁ ସମୀକରଣ 2ରେ ସେମିତି 2 ଗୁଣିବା। 2 ଗୁଣିଲେ ଆମେ କ'ଣ ପାଇଲେ ନା 6x ହେଇଗଲା, 2 ଇଣ୍ଟୁ 3 ହେଲା 6x, 2 into y ହେଲା 2y minus 10 equal to 0। ଏବେ ଏଇଟା ମନେକର ସମୀକରଣ 3, ଏଇଟା ସମୀକରଣ 4। ଏଇଠି ସହଗ ଆମର x ର ସହଗ ସମାନ ହେଇଗଲା। ତେବେ ଅପସାରଣ ମିନ୍ସ ଗୋଟିଏ ଅଜ୍ଞାତ ରାଶିକୁ ଏଠି ହଟେଇଦେବା, ଏଇଥିପାଇଁ ମୁଁ ସହଗଟିକୁ ସମାନ କରିଛି। ତେଣୁ ଏଇ x ବିଶିଷ୍ଟ ପଦର ଯେହେତୁ ସହଗ ସମାନ ଅଛି, ଯଦି ମୁଁ ଏଇଟା ଆର ଚିହ୍ନ ଅଛି ପ୍ଲସ୍, ଆର ବି ଚିହ୍ନ ଅଛି ପ୍ଲସ୍, ଏଇଟା ଫେଡ଼ିଦେଲେ ବା ବିୟୋଗ କରିଦେଲେ 3ରୁ 4ଟାକୁ ଯଦି ମୁଁ ବିୟୋଗ କରିଦିଏ ତାହେଲେ 6x ରୁ 6x ବିୟୋଗ କଲେ xଟା ପଳେଇଯିବ, ଟୋଟାଲ ଏଠି ଆବଲିଶ ହେଇଯିବ। ତେଣୁ ଆମେ ଏଠି ବିୟୋଗ କରିବା। ବିୟୋଗ ଆମେ ଶିଖିଛନ୍ତି ଆଗରୁ କ'ଣ ନା ଯାହାକୁ ବିୟୋଗ କରିବା ତାରି ଚିହ୍ନ ବା ତାର ସାଇନ୍ ଗୁଡ଼ିକ ସବୁ ବଦଳିଯାଏ। ତାହେଲେ ଏଠି 6x ର ସାଇନ୍ କେତେ ଥିଲା ନା ପ୍ଲସ୍, ଯଦି ଏଟା ଚିହ୍ନ ବଦଳିବ କେତେ ହବ? ମାଇନସ୍। ତାହେଲେ ଏଠି କେତେ ଥିଲା? ପ୍ଲସ୍, ଏଠି ଚିହ୍ନ ବଦଳିଲେ କ'ଣ ହବ? ମାଇନସ୍ 2y ହେଇଯିବ। ଏଠି ଥିଲା ମାଇନସ୍ 10, ଏଇଟା ହେଇଯିବ ପ୍ଲସ୍ 10, ଏଇଟା ତ 0। ତେଣୁ ପ୍ରତ୍ୟେକ ସାଇନ୍ ମୁଁ ବଦଳେଇ ଦେଲି। ଦେଖ ଏଠି ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଥିଲା ମାଇନସ୍, ମାଇନସ୍ ଥିଲା ପ୍ଲସ୍, ପ୍ଲସ୍ ଥିଲା ମାଇନସ୍, ସବୁ ସାଇନ୍ ବଦଳିଗଲା। କାହାର ବଦଳିଲା ନା ଯାହାକୁ ବିୟୋଗ କରାଗଲା ତାହାରି ବଦଳିଲା। ବଦଳିଗଲା ପରେ ପିଲାମାନେ ଏ ସାଇନ୍ ସହିତ ଆଉ କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ଆମେ ଏଇ ସାଇନ୍କୁ ବିଚାରକୁ ନେଇକରି ମିଶାଣ କରିବା। ଏଠି ପ୍ଲସ୍ 6x, ଏଟା ମାଇନସ୍ 6x, ଏଟା କେତେ ହେଇଗଲା? 0। Plus 5 minus 5 0, plus 6x minus 6x 0। ଅର୍ଥାତ୍ x ବିଶିଷ୍ଟ ପଦ ତାର ଉଠିଗଲା। ଏବେ ବୁଝିପାରିଲ ଅପସାରଣ ପ୍ରଣାଳୀ ଆନା ଏଇଥିପାଇଁ ହେଇଛି କି ଗୋଟିଏ ଅଜ୍ଞାତ ରାଶିକୁ ଏଠି ଅପସାରିତ କରିବାକୁ ପଡୁଛି ଆମକୁ। ତେଣୁ ଏଇଟା ଉଠିଗଲା, ଏଇଟା 0 ହେଇଗଲା। 0 ଲେଖିବାର ଆବଶ୍ୟକତା ଆଉ କିଛି ନାହିଁ। ବର୍ତ୍ତମାନ ମୁଁ ଏଠି y ବିଶିଷ୍ଟ ପଦକୁ ଯାଉଛି। ଏଠି ପ୍ଲସ୍ 9y ଅଛି, ଏଠି ମାଇନସ୍ 2y ଅଛି। ଏଠି ମୋତେ କେତେ ହେଇଗଲା? ପ୍ଲସ୍ 9y ଆଉ ମାଇନସ୍ 2y ମିଶେଇଲେ ଏଠି କେତେ ହବ ନା ଏଠି ପ୍ଲସ୍ 7y, ନଅରୁ 2 ଗଲେ 7ଟା ବଡ଼ ଅଛି, ତେଣୁ 7y। ଏଠି ମାଇନସ୍ 24, ଏଠି ପ୍ଲସ୍ 10, କେତେ ହେଇଗଲା? ମାଇନସ୍ 14 ଇକ୍ୱାଲ୍ ଟୁ ଏଇଟା ତ 0 0। ଏବେ ବିୟୋଗ ସରିଗଲା, ଆମେ ପାଇଗଲେ ଗୋଟେ ସମୀକରଣ 7y minus 14 equal to 0। ଏଇଟା କେଉଁଥିରୁ କେଉଁଟା ଫେଡ଼ା ହେଲା ନା ଆମେ 3ରୁ ଫେଡ଼ିଦେଲେ 4, ଏଇଟାକୁ ଫେଡ଼ିକି ଆମେ ଏଇଟା ପାଇଗଲେ। ଯଦି ଏଇଟାକୁ ଫେଡ଼ିକି ଆମେ ଏଇଟା ପାଇଗଲେ 7y minus 14 equal to 4। ଏବେ ଏଇଠୁ ୱାଇର ଭ୍ୟାଲୁ ବାହାର କରିବାକୁ ଆମକୁ ସୁବିଧା ହେଇଗଲା। 7y is equal to minus 14 ସେପଟକୁ ଗଲେ 14 ହେଇଗଲା, ଆଉ y is equal to 14 by 7 is equal to 2। ତେଣୁ ୱାଇର ଭ୍ୟାଲୁ ଆମକୁ 2 ମିଳିଗଲା। ୱାଇର ଭ୍ୟାଲୁ ମିଳିଲେ ଆମେ ଯେମିତି ପ୍ରତିକଳ୍ପନ ପ୍ରଣାଳୀରେ କରିଥିଲେ ସେମିତି ୱାଇର ଭ୍ୟାଲୁ 2 ମିଳିଲା ପରେ ଗୋଟେ କଂକ୍ରିଟ୍ ଭ୍ୟାଲୁ ପାଇଲା ପରେ ଆମେ ଯେଉଁଟା ଇଚ୍ଛା କରିବା ଆଇଦର 1 ଅର୍ 2, ଯେଉଁଠି ହେଲେ ବସେଇ ଦେଲେ ଆର ଅଜ୍ଞାତ ରାଶିର ଭ୍ୟାଲୁଟିକୁ ଆମେ ପାଇଯିବା। ସମୀକରଣ 1କୁ ମୁଁ ଯାଉଛି, 2x plus 3y minus 8 equal to 0। ଏଇଟା ହେଉଛି ପ୍ରଥମ ସମୀକରଣ। ଏଇ ପ୍ରଥମ ସମୀକରଣରେ ୱାଇର ଭ୍ୟାଲୁକୁ ବସାଇବା, ଅର୍ଥାତ୍ ଏଇ ସମୀକରଣରେ y is equal to 2 ବସାଇବା। କ'ଣ ପାଇବା? 2x plus 3 into y ଜାଗାରେ 2 minus 8 equal to 0। ତାହେଲେ 2x plus 6 minus 8 equal to 0। 2x minus 2 equal to 0। 2x equal to 2। X is equal to 2 by 2 1। ତାହେଲେ x ର ଭ୍ୟାଲୁ ପାଇଲେ 1। ତାହେଲେ ଆମେ ପୂର୍ବ ଭଳି ଏଠି ସବୁବେଳେ ଏଟାକୁ ଲେଖିବା ଯେ ନିର୍ଣ୍ଣୟ ସମାଧାନ। ପ୍ରଥମେ ତ x ର କୋଅର୍ଡିନେଟ୍ ରହିବ, ମୁଁ କହିଛି x ର ଭ୍ୟାଲୁକୁ ଆଗେ ରଖିବ 1, ତାପରେ y ର ଭ୍ୟାଲୁକୁ ରଖିବ 2। ତେଣୁ ନିର୍ଣ୍ଣୟ ସମାଧାନ ହେଉଛି 1 ଆଉ 2।